ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱାଗତ ଜଣାଉଛୁ, ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପାଇଁ, ସେ ଅପେକ୍ଷାର ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅବଗଣନା ଆରମ୍ଭ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଏବଂ ପତାକା ଉତ୍ତୋଳନ ସହିତ ସଶସ୍ତ୍ର ବଳଙ୍କଠାରୁ ଅଭିବାଦନ ଗ୍ରହଣ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଏକ ସ୍ୱତନ୍ତ୍ର ଅନୁଭବ ଦେବ, ଯେଉଁ ଅନୁଭବକୁ ଆମେ ହୃଦକନ୍ଦରରେ ସାଇତି ରଖି ଆଗକୁ ଯିବା ପାଇଁ ପ୍ରେରିତ ହେବା। ବଚନ ବିଷୟ ନୁହଁ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଏହା ଭାଷାରେ ଅପ୍ରକାଶ୍ୟ ଏବଂ ବଚନରେ ଅବ୍ୟକ୍ତ, ଏହା କେବଳ ଅନୁଭବ ସାପେକ୍ଷ। ଏବଂ ଆମେ ସମସ୍ତେ ଆଜି ଏ ବିଶେଷ ମୁହୂର୍ତ୍ତରେ ସେ ଅନୁଭବ କରିବା ପାଇଁ, ଦେଶାତ୍ମବୋଧର ଚେତନା ଭିତରେ ଆପ୍ଲୁତ ହେବା ପାଇଁ ଆମେ ସମସ୍ତେ ଅପେକ୍ଷା ରଖିଛେ ଏବଂ ଅତିଥିଗଣଙ୍କୁ ମଧ୍ୟ ସ୍ୱାଗତ କରୁଛେ ଭବ୍ୟ ଉତ୍ସାହ ଏବଂ ଉଦ୍ଦୀପନାର ସହିତ।
ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ସମ୍ବର୍ଦ୍ଧନା, ପରିଚୟ ଏବଂ ପରିଚିତି। ଆଉ ତାହା କେବଳ ସମ୍ଭବ ହୋଇଛି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିରବଚ୍ଛିନ୍ନ ପ୍ରୟାସ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ। 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ମଞ୍ଚକୁ ପାଛୋଟି ନେବେ, ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ଦୟାକରି ସମସ୍ତେ ନିଜ ନିଜ ସ୍ଥାନରେ ନୀରବତା ରକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ସେ ସମୟରେ ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ବିନମ୍ର ନିବେଦନ। ଏ ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ। ଜାତୀୟ ପତାକା ଉତ୍ତୋଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ବିନମ୍ର ନିବେଦନ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ଦେଶଭକ୍ତିମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପ୍ୟାଣ୍ଡେମିକର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନହେଲେ ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି। Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଆମର ପ୍ଲେୟର୍ସମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି। 5T ଇନିସିଏଟିଭରେ ଫାର୍ଷ୍ଟ ଫେଜ୍ରେ 1072 ସ୍କୁଲର ରୂପାନ୍ତର କରାଯାଉଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। 5 ଲକ୍ଷରୁ ଅଧିକ ଆଲୁମିନାଇ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଛନ୍ତି। କରୋନା ପ୍ୟାଣ୍ଡେମିକ୍ ହ୍ୟୁମାନ୍ ହିଷ୍ଟ୍ରିର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ମାନବ ଜାତି ସବୁ ସମସ୍ତଙ୍କର ସଫଳ ମୁକାବିଲା କରିଆସିଛି, ଏଥର ମଧ୍ୟ ସଫଳ ହେବ। ରାଜ୍ୟ ସରକାରଙ୍କ ମାଗଣା କୋଭିଡ ଟ୍ରିଟମେଣ୍ଟ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ଅଛି। କୋଭିଡ ସମୟରେ ଆମେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ୍ ଯୋଗାଇ ଦେଇଥିଲୁ। ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ଏହା ଓଡ଼ିଶା ପାଇଁ ଗର୍ବିତର କଥା। ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାଙ୍କ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ମୋର ବିଶ୍ୱାସ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ବୋଝ କମ୍ କରିବାରେ ଏହା ବିଶେଷ ସାହାଯ୍ୟ କରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ମୋର ପୂରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିବ। ଜୟ ହିନ୍ଦ।